ଆରପାରିରେ ଟିଭି ପରଦାର ଭୀମ ପ୍ରବୀଣ କୁମାର ସୋବତୀ। 74 ବର୍ଷ ବୟସରେ ଦିଲ୍ଲୀ ବାସଭବନରେ ତାଙ୍କର ଦେହାନ୍ତ ହୋଇଯାଇଛି। ପ୍ରସିଦ୍ଧ ଧାରାବାହିକ ମହାଭାରତରେ ଭୀମ ଭୂମିକାରେ ବଳିଷ୍ଠ ଅଭିନୟ କରି ନିଜକୁ ଘରେ ଘରେ ପରିଚିତ କରାଇ ପାରିଥିଲେ ପ୍ରବୀଣ। ତାଙ୍କ ବିୟୋଗରେ ମହାଭାରତ ଧାରାବାହିକର ସହ ଅଭିନେତା ଏବଂ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି।
चला कैसे जाऊं? आप कोई साधारण वानर तो है नहीं। अपना परिचय दीजिए और अपने दर्शन दीजिए।
राम का नाम लो कुंती पुत्र, सेवक के दर्शन करके क्या करोगे? स्वामी के दर्शनों की अभिलाषा करो।
ସୈନିକ, ଆଥଲେଟ୍, ଅଭିନେତା, ରାଜନେତା, ସବୁଠି ତାଙ୍କର ପାଦଚିହ୍ନ, ସବୁଠି ସଫଳ ଯାତ୍ରା।
मैं पांडु पुत्र भीम यह घोषणा करता हूं कि जब तक रणभूमि में इस दुशासन की छाती चीर कर इसका लहू नहीं पी लूंगा, अपने पूर्वजों को अपना मुंह नहीं दिखाऊंगा।
ସେ ହେଉଛନ୍ତି ପ୍ରସିଦ୍ଧ ପୌରାଣିକ ଧାରାବାହିକ ମହାଭାରତର ଅଭୁଲା ଚରିତ୍ର ଭୀମ ଭୂମିକାରେ ଅଭିନୟ କରିଥିବା ପ୍ରବୀଣ କୁମାର।
क्रीड़ा नहीं है दुर्योधन कि किसी निर्णायक की आवश्यकता होगी। यह युद्ध है और इस युद्ध में या तुम मुझे मारोगे या मैं तुम्हें। किंतु युद्ध आरंभ होने से पहले एक बात जान लो कि मैं ये युद्ध अकेला नहीं लड़ रहा हूं।
ଦ୍ୱିତୀୟ ପାଣ୍ଡବ ଭୀମ ଭୂମିକାରେ ବଳିଷ୍ଠ ଅଭିନୟ ଜରିଆରେ ଘରେ ଘରେ ପରିଚିତ ହୋଇଥିଲେ ପ୍ରବୀଣ।
कृपया अपनी पूंछ हटाइए।
ତେବେ ଆଜି ତାଙ୍କର ସଫଳ ଜୟଯାତ୍ରାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
पूंछ हटाते हो कि उठाकर फेंक दूं?
कहा ना भैया,
ଆରପାରିକୁ ବାହୁଡ଼ି ଯାଇଛନ୍ତି ଏହି ସଫଳ ବ୍ୟକ୍ତିତ୍ୱ। 74 ବର୍ଷ ବୟସରେ ଦିଲ୍ଲୀ ବାସଭବନରେ ପ୍ରବୀଣଙ୍କର ହୃଦ୍ଘାତରେ ପରଲୋକ ଘଟିଛି। ପତ୍ନୀଙ୍କ ବ୍ୟତୀତ ପରିବାରରେ ତାଙ୍କର ଜଣେ ଝିଅ ଅଛନ୍ତି। ପ୍ରବୀଣଙ୍କ ବିୟୋଗରେ ବଲିଉଡ ଜଗତରେ ଶୋକ ପ୍ରକାଶ ପାଇଛି। ମହାଭାରତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର କୃଷ୍ଣ ଭୂମିକାରେ ଅଭିନୟ କରିଥିବା ନୀତିଶ ଭରଦ୍ୱାଜ ଟ୍ୱିଟ୍ କରି ପ୍ରବୀଣଙ୍କ ସୁଗୁଣ ବଖାଣିଥିବା ବେଳେ ଧାରାବାହିକରେ ତାଙ୍କ ବଡ଼ ଭାଇ ଯୁଧିଷ୍ଠିର ଭୂମିକା କରିଥିବା ଗଜେନ୍ଦ୍ର ଚୌହାନ ବି ତାଙ୍କ ଆତ୍ମାର ସଦ୍ଗତି କାମନା କରି ଟ୍ୱିଟ୍ କରିଛନ୍ତି।
ଜଣେ ସୈନିକ, କ୍ରୀଡ଼ାବିତ୍, ଛୋଟ ଓ ବଡ଼ ପରଦାରେ ଅଭିନେତା, ପଲିଟିକ୍ସରେ ବି ଭାଗ୍ୟ ପରୀକ୍ଷା। ନଜର ପକାନ୍ତୁ ପ୍ରବୀଣଙ୍କର ସଫଳ କ୍ୟାରିୟର ଉପରେ।
ଭୀମଙ୍କ ପୁରାଣ ବର୍ଣ୍ଣିତ ଚେହେରା ସହ ମେଳ ଖାଉଥିବା ବିଶାଳକାୟ ଶରୀର, ଗୁରୁଗମ୍ଭୀର କଣ୍ଠରେ ଦ୍ୱିତୀୟ ପାଣ୍ଡବଙ୍କ ସଂଳାପ।
इस संसार के सारे क्षत्रिय सुने, वो क्षत्रिय भी सुने जो अब इस संसार में नहीं है और वो क्षत्रिय भी सुने जो इस संसार में आने वाले हैं। मैं जो कहने जा रहा हूं, ना मुझसे पहले किसी ने ऐसा कहा है, ना कोई मेरे पश्चात ऐसा कहेगा।
ବି.ଆର୍. ଚୋପ୍ରାଙ୍କ ନିର୍ମିତ ମହାଭାରତ ଧାରାବାହିକ ପ୍ରବୀଣ କୁମାରଙ୍କୁ ଆଣିଦେଇଥିଲା ଖ୍ୟାତି, ପ୍ରସିଦ୍ଧି। ତାଙ୍କ ଚରିତ୍ରକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ।
पूंछ हटाते हो कि उठाकर फेंक दूं?
कहा ना भैया, राम का नाम लो।
पूंछ हटाते हो कि मैं हटाऊं?
हटा दो भैया, हटा दो।
ତାଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ କେହି କେହି ଦର୍ଶକ ତାଙ୍କୁ ଅସଲି ଭୀମ ଭାବେ ବି ଧରି ନେଇଥିଲେ।
मैं पांडु पुत्र भीम यह घोषणा करता हूं कि जब तक रणभूमि में इस दुशासन की छाती चीर कर इसका लहू नहीं पी लूंगा, अपने पूर्वजों को अपना मुंह नहीं दिखाऊंगा।
ତେବେ କେବଳ ମହାଭାରତ ଧାରାବାହିକ ନୁହେଁ, ଅନେକ ବଲିଉଡ ଫିଲ୍ମରେ ବି ଅଭିନୟ କରିଥିଲେ ପ୍ରବୀଣ। ଅମିତାଭ ବଚ୍ଚନଙ୍କ ବହୁଚର୍ଚ୍ଚିତ ଫିଲ୍ମ ସେହେନ୍ସା ବ୍ୟତୀତ ଅଜୁବା, ଆଜ୍ କା ଅର୍ଜୁନ, ଘାୟଲ ଭଳି ଅନେକ ମୁଭିରେ ନିଜ ଅଭିନୟ ଦକ୍ଷତା ଦେଖାଇଥିଲେ
मुख्तार सिंह का नाम सुना है आपने?
हाँ, क्यों नहीं सुना? अभी अभी तो उसी की बात कर रहे थे हम।
ପ୍ରବୀଣ କୁମାର।
क्यों भैया? जी हाँ। हाँ?
मेरा ही नाम मुख्तार सिंह।
अरे तो भैया बाहर कहाँ खड़े हो? अंदर आओ, आ जाओ, यहाँ आओ, यहाँ अंदर तशरीफ रखो। हाँ, जरा सर संभाल के। हाँ, आ जाओ, आ जाओ।
ତେବେ ତାଙ୍କ କରିୟର ଯାତ୍ରା କେବଳ ଅଭିନୟରେ ସୀମିତ ନଥିଲା।
कंफ्यूजन तो है
ସେ ଥିଲେ ଜଣେ ଦେଶପ୍ରେମୀ ଯୋଦ୍ଧା। ମାତ୍ର 20 ବର୍ଷ ବୟସରେ ବିଏସ୍ଏଫ୍ରେ ଯୋଗଦେବା ସହ ଦେଶ ସୁରକ୍ଷାରେ ନିଜକୁ ନିୟୋଜିତ କରିଥିଲେ।
କ୍ରୀଡ଼ା କ୍ଷେତ୍ରରେ ବି ସେ ବିରଳ କୃତିତ୍ୱ ହାସଲ କରିବା ସହ ଦେଶର ସମ୍ମାନ ବଢ଼ାଇଥିଲେ। 1966 ଓ 1970 ଏସିଆନ୍ ଗେମ୍ସ ଡିସ୍କସ୍ ଥ୍ରୋରେ ସେ ଦେଶ ପାଇଁ ଜିତିଥିଲେ ସ୍ୱର୍ଣ୍ଣ ପଦକ। ସେହିପରି 1966 ରାଜ୍ୟଗୋଷ୍ଠୀ କ୍ରୀଡ଼ା ରୌପ୍ୟ ଏବଂ 1974 ଏସିଆନ୍ ଗେମ୍ସରେ ସେ ପୁଣି ରୌପ୍ୟ ପଦକ ହାସଲ କରିଥିଲେ। 1968 ଏବଂ 1972 ଅଲିମ୍ପିକ୍ସରେ ବି ସେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଜୀବନର ଶେଷ ପର୍ଯ୍ୟାୟରେ ସେ ରାଜନୀତିରେ ପାଦ ଥାପିଥିଲେ। 2013ରେ ଆମ୍ ଆଦମୀ ପାର୍ଟିରେ ଯୋଗଦେବା ସହ ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ତେବେ ତାଙ୍କୁ ସଫଳତା ମିଳିନଥିଲା। ଏହାପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ରାଜନୀତିରେ ସକ୍ରିୟ ଥିଲେ। Bureau report, ଓଟିଭି।